ସକାଳୁ ସକାଳୁ ସବୁ କାମ ସାରିଦେଲି ଆଉ ଗାଧେଇ ପଡ଼ି ଚାଲି ଆସିଲି। ଆଉ ଝିଅ ଏଇଠି ପାଠ ପଢ଼ୁଛି। ଦେଖନ୍ତୁ, ଆମର ନୂଆ ବେଲଣା କାଠି ବାଲିଯାତ୍ରାରୁ ଆସିଛି। ମୁଁ ଏଠି ରୁଟି କରିବି ଆଉ ମୋର ରୁଟି ବି ସରିଗଲା। ଏବେ ଝିଅ ସେ ତାର ସ୍କୁଲ ପଳେଇଲା। ମୁଁ ସେଜ ସବୁ ସଜାଡ଼ି ଦେଲି, କମଳ ସବୁ ବାହାର କରିଦେଲି, କାରଣ ଶୀତ ଆସିଲାଣି। ଆଉ ଏଇଠି ଟିକେ ବାପା ବୋଉଙ୍କୁ ଖାଇବାକୁ ଦେଇ ବାଡ଼ିଆରେ ଦେଖନ୍ତୁ କଖାରୁ ଦେଖେଇବି। ଆମର କଖାରୁ ଗଛ ଯେଉଁ ଦେଖେଇଥିଲି, ତା ଦେହରେ 2ଟା କଖାରୁ ହେଇଛି, ବଡ଼ ବଡ଼ ହେଇଗଲାଣି। କାଳେ ମାଙ୍କଡ଼ ନେଇଯିବ ବୋଲି ସମସ୍ତେ ଟିକେ ଆମେ ଚାହିଁଦେଉ। ବାପା ବି ଜଗନ୍ତି, ଆମେ ବି ଟିକେ ଚାହିଁଦେଉ, କାଳେ ମାଙ୍କଡ଼ ନେଇଯିବ। ଆଉ ଏଇଠି ମୁଁ ଆସିକିରି ଏବେ ଯାଉଛି ଖାଇବି। ସମସ୍ତେ ଖାଇସାରିଲେଣି। ଆମର ଆଜି ଖାଇବାରେ ହେଇଛି ଉଷୁନା ଭାତ, ତା ସହିତ ଡାଲମା ଆଉ ତା ସହିତ ହେଇଛି ପୋଇ ଡଙ୍କ ରାଇ। ଆଉ ବହୁତ ସୁନ୍ଦର ବି ଲାଗୁଥିଲା ଖାଇବା ପାଇଁ, ଆଉ ଆଚାର। ରହୁ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋର ଯେଉଁ ଭିଡ଼ିଓ ଆପଣମାନେ ଯେ ନୂଆ ଆସିଛନ୍ତି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ।